ଏଇ CFP, certified financial planner ଯେଉଁ କୋର୍ସ ଦେଖିଲେ, ଏଇ କୋର୍ସଟିକୁ ଦେଖିଲି।
କନସେପ୍ଟ ଦେଖିଲେ ପ୍ରଥମେ।
ଯେମିତି chartered accountant, company secretary, costing ଗୋଟେ କୋର୍ସ ଅଛି, ସେମିତି ସାରା ପୃଥିବୀରେ, ଅଲ୍ ଓଭର ୱାର୍ଲଡରେ CFP, certified financial planner ଗୋଟେ କୋର୍ସ ଦେଖିଲି।
ଅଛି ବୋଲି ଜାଣିଲେ।
ଜାଣିଲି। ଜାଣିଲା ପରେ ଆଉ ମୁଁ ଯେହେତୁ ଏତେ ଦିନ କାମ କରିଥିଲି ଆଉ ମୋତେ ଟିକେ କ୍ଲାଏଣ୍ଟମାନଙ୍କ ସହିତ କଥା ହେବା ପାଇଁ ଭଲ ଲାଗେ ଆଉ ରାଇଟ୍ ଆଡ଼ଭାଇସ୍ ଦେବା ପାଇଁ ଭଲ ଲାଗେ, ତେଣୁ ଏ କୋର୍ସ ଟିକେ କରିବା ପାଇଁ ମୁଁ ଭାବିଲି। କିନ୍ତୁ ଓଡ଼ିଶାରେ ଏ କୋର୍ସ କେହି ଦେଉନଥିଲେ।
ଏବେ ବି ସାର୍ ବୋଧେ ଦେଉନାହାନ୍ତି?
ଏବେ ବି କେହି ଦେଉନାହାନ୍ତି। ମୁଁ ଏଠି ଯେଉଁ ଫ୍ରାଞ୍ଚାଇଜ୍ରେ କିଛି ପିଲାଙ୍କୁ ପଢ଼େଇଛି, 100 120 ପିଲା ପାଠ ପଢ଼ିକି ଏଠୁ ଯାଇଛନ୍ତି। ସିଏ କୋର୍ସଟି ଜାଣିଲା ପରେ ମୁଁ ଭାବିଲି ଏ କୋର୍ସଟି କରିବି ଆଉ କୋର୍ସରେ କିଛି ବଡ଼ ଆମାଉଣ୍ଟ ଏଥିରେ ଖର୍ଚ୍ଚ ହେବ। ତେଣୁ ଆସି ମୁଁ ମୋ ୱାଇଫ୍କୁ, ସହଧର୍ମିଣୀକୁ କଥା ହେଲି ଯେ ମୁଁ ଗୋଟେ କୋର୍ସ କରିବି ଯେଉଁଥିରେ 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଆଉ ମୁଁ ପାଠ ପଢ଼ିବା ପାଇଁ ବାହାରକୁ ଯିବାକୁ ପଡ଼ିବ। ସିଏ ପାଖାପାଖି ରାଜି ପ୍ରଥମେ ହେଲା ନାହିଁ। କହିଲା, ତୁମେ MA pass କରିଛ, MBA pass କରିଛ, ଭଲ କମ୍ପାନୀରେ ଚାକିରି କରିଛ, ଆଗକୁ ଭଲ କମ୍ପାନୀରେ ଚାକିରି କରିବ, ଆଉ କାହିଁକି ଆଉ ଗୋଟେ କୋର୍ସ କରିବ ଆଉ ଅଧିକା ପଇସା ଖର୍ଚ୍ଚ କରିବ? କିନ୍ତୁ ସିଏ ଦେଖିଲା ଯିଏ ନଛୋଡ଼ ବନ୍ଧା।
ଇଏ ମାନିବେ ନାହିଁ।
ପାଖାପାଖି ମୋତେ ବର୍ଷେ ଲାଗିଲା ତାକୁ କନଭିନ୍ସ କରିବା ପାଇଁ ଯେ ମୁଁ ଏ କୋର୍ସଟି କରିବି।
କନଭିନ୍ସ କରିବା ପାଇଁ। କରିବି।
ଆଉ ମୁଁ କୋର୍ସରେ ଆଡ଼ମିସନ୍ ନେଲି। ପାଖାପାଖି ଚାକିରି ଭିତରେ ଥାଇ ମୁଁ ପଢ଼ାପଢ଼ି ଆରମ୍ଭ କଲି।
ଚାକିରି ଥାଏ।
ମାନେ ପଢ଼ାପଢ଼ି ଆରମ୍ଭ କଲା ବେଳକୁ ହେଇଗଲାଣି ପାଖାପାଖି 2007 ମସିହା ପାଖାପାଖି, 6-7 ବେଳକୁ ମୁଁ ଆରମ୍ଭ କଲି।
ସେତେବେଳେ ସାର୍ ଆପଣଙ୍କୁ କେତେ ବର୍ଷ ହେଇଥାଏ?
ସେତେବେଳକୁ ପାଖାପାଖି 36। 36 ହେଇଥିବ, କାରଣ ମୁଁ 40 ମାନେ 39ରେ ଚାକିରି ଛାଡ଼ିଲି। ଆଉ ସେ କୋର୍ସ ଆଡ଼ମିସନ୍ ନେଲା ପରେ ମୁଁ ବେଳେବେଳେ କଲିକତା ପଳାଏ। ମାନେ ଯେଉଁଠି ପାଠ ପଢ଼ା ହେଉଥିଲା ସେଠି ମୁଁ ଶନିବାର ରବିବାର ପଳାଏ, ସେଠି କିଛି ଡାଉଟ୍ସ କିଛି ବୁଝିବା ପାଇଁ ପଳାଏ। ଏମିତି ହେବା ଭିତରେ 2009 ମସିହା ଯେତେବେଳେ ମୁଁ ପଢ଼ୁଥିଲି, 2009 ମସିହାରେ ଯେତେବେଳେ ମୁଁ ଏ କୋର୍ସଟି ପାସ୍ କଲି, ମୋର ଗୋଟେ ସାଙ୍ଗ କଲିକତାରେ ଚାକିରି କରୁଥିଲା, ତା ନାଁ ହେଉଛି ପବିତ୍ରାନନ୍ଦ ତ୍ରିପାଠୀ।
ପବିତ୍ରାନନ୍ଦ ତ୍ରିପାଠୀ।
ତ୍ରିପାଠୀ। ସିଏ ବର୍ତ୍ତମାନ ମହିନ୍ଦ୍ରା ଫାଇନାନ୍ସର ହେଡ଼୍ ଅଛି ମୁମ୍ବାଇରେ। ପାସ୍ କଲା ପରେ ତା ଘରକୁ ଗଲି। ଘରେ ମୁଁ କହିଲି ମୁଁ ପାସ୍ କରିଗଲି। ମୋତେ ପଚାରିଲେ ତା ଦୁଇ ଜଣ ଯାକ ଯେ ତୁ କ'ଣ କରିବୁ, ତୁ ପାସ୍ କଲୁ କ'ଣ କରିବୁ? ମୁଁ କହିଲି ମୁଁ ଚାକିରି ଛାଡ଼ିବି।